ନମସ୍କାର, ବୁଲେଟିନକୁ ସ୍ୱାଗତ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ ସିବିଆଇ କରିବ। କୋଲକାତା ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କୋଲକାତା ପୋଲିସ ଏ ତଦନ୍ତ କରୁଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦେଶବ୍ୟାପୀ ଆନ୍ଦୋଳନ ଏବଂ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରାରମ୍ଭିକ ଅବହେଳାକୁ ନଜରରେ ରଖି ହାଇକୋର୍ଟ ଘଟଣାର ତଦନ୍ତ ସିବିଆଇକୁ ଦେବାକୁ ନିଷ୍ପତ୍ତି ଶୁଣାଇଛନ୍ତି।
କୋଲକାତାର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ କରିବ ସିବିଆଇ। କଲିକତା ହାଇକୋର୍ଟ ଏ ନିଷ୍ପତ୍ତି ଶୁଣାଇଛନ୍ତି। କୋଲକାତା କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାର ତଦନ୍ତ ଜାରି ରହିଛି। ତଦନ୍ତ ସାରିବାକୁ ପୋଲିସକୁ ଆସନ୍ତା ରବିବାର ଡେଡଲାଇନ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ମଙ୍ଗଳବାର ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଟିଏସ୍ ଶିବଜ୍ଞାନମଙ୍କ ଅଧ୍ୟକ୍ଷତାରେ ଡିଭିଜନ ବେଞ୍ଚ ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
देखिए, we are very much happy कि जैसे आप लोगों ने देखा, हम लोगों ने प्रेयर किया था कोर्ट से कि सीबीआई इन्वेस्टिगेशन हो, सीबीआई की तरफ से जांच हो और कोर्ट मॉनिटर्ड हो। ये हमारा जो मांग था कोर्ट के सामने, although the matter is pending, जो हमारा प्रिंसिपल जो मांग था वो मान लिया गया है। कोर्ट ने इन्वेस्टिगेशन को सीबीआई को सौंप दिया है और that will be under the court monitoring.
हम लोग ये सुन के बहुत खुश हैं। हम लोग को मन में बहुत शांति मिल रहा है कि हाँ, अभी सीबीआई का हाथ में गया है तो प्रमाण के साथ, सही प्रमाण के साथ अभी दोषी को पकड़ा जरूर जाएगा।
କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ପିଜି ଦ୍ୱିତୀୟ ବର୍ଷର ଛାତ୍ରୀ ଜଣକ 8 ତାରିଖ ରାତିରେ ବିଳମ୍ବରେ ଭୋଜନ ସାରିବା ପରେ ତୃତୀୟ ମହଲାରେ ଥିବା ସେମିନାର ହଲକୁ ପଢ଼ିବାକୁ ଯାଇଥିଲେ। କିନ୍ତୁ 9 ତାରିଖ ସକାଳେ ସେଠାରୁ ତାଙ୍କର ମୃତଦେହ ମିଳିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି କହିଥିଲେ। କିନ୍ତୁ ଛାତ୍ରୀଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ଥିଲା, ଯାହା ସ୍ପଷ୍ଟ କରି ଦେଇଥିଲା ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରୁ ମିଳିଥିବା ବ୍ଲୁଟୁଥ୍ ଏବଂ ଆଖପାଖର ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ତାହା ଦେଶର ଡାକ୍ତର ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନି। 2 ଦିନ ହେବ ସେମାନେ ଦେଶବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି। କୋଭିଡ ବେଳେ ଡାକ୍ତରଙ୍କ ପାଇଁ ଯେଉଁ କେନ୍ଦ୍ର ସୁରକ୍ଷା ଆଇନ ଲାଗୁ ହୋଇଥିଲା, ତାହା ତୁରନ୍ତ ଲାଗୁ କରିବାକୁ ଦାବି ହୋଇଛି।
We also wanted the investigation to be monitored by the Honorable Court. Now the court has also directed the CBI to file periodic reports. Everything has been directed to be handed over, anything which forms part of an investigation.
ଘଟଣାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବା ପରେ ଆରଜି କର ହସ୍ପିଟାଲ ଏବଂ କଲେଜର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଡାକ୍ତର ସନ୍ଦୀପ ଘୋଷ। କିନ୍ତୁ ମମତା ସରକାର ତାଙ୍କୁ ଅନ୍ୟ ଏକ ଡାକ୍ତରଖାନାରେ ନିଯୁକ୍ତି ଦେଇଛନ୍ତି। ମଙ୍ଗଳବାର ଶୁଣାଣି ବେଳେ ହାଇକୋର୍ଟ ଡାକ୍ତର ସନ୍ଦୀପ ଘୋଷଙ୍କ ଇସ୍ତଫାପତ୍ର ଦେଖିବାକୁ ଚାହିଁଥିଲେ। ଆଉ ଇସ୍ତଫାପତ୍ର ସହ ନୂଆ ନିଯୁକ୍ତି ପତ୍ର ଦେଖିବାକୁ ପାଇଥିଲେ। ଖାଲି ସେତିକି ନୁହେଁ, ନୂଆ ନିଯୁକ୍ତିକୁ ନେଇ ପୁଣି ସମାଲୋଚନାର ଶିକାର ହେବା ପରେ 15 ଦିନ ଛୁଟିରେ ଅଛନ୍ତି ଡାକ୍ତର ସନ୍ଦୀପ ଘୋଷ। ଛୁଟି ଦରଖାସ୍ତ ବି ଦେଇଛନ୍ତି ହାଇକୋର୍ଟ। ଏସବୁ ଦେଖିବା ପରେ ତଦନ୍ତକୁ ନେଇ ହାଇକୋର୍ଟଙ୍କ ସନ୍ଦେହ ଦୃଢ଼ୀଭୂତ ହେବା ପରେ ସିବିଆଇ ତଦନ୍ତ ପାଇଁ ସେ ଅନୁମୋଦନ କରିଛନ୍ତି।
Despite this gruesome murder, despite the body being in such a bloodied state and half naked, the police was casual enough to register a suicide case. And it took quite a lot of time for the police to basically register an FIR and thereafter arrest someone. So this was enough to indicate how casual the attitude of the police was.
କୋଲକାତା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ସାରା ଦେଶରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ। 2 ଦିନ ହେଲା ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଅଧିକାଂଶ ସ୍ଥାନରେ ଓପିଡି ସେବା ପ୍ରଭାବିତ ହୋଇଛି। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲ ଆଗରେ ପ୍ରବଳ ଗହଳି ଲାଗି ରହିଥିଲା। ସେପଟେ ଜାତୀୟ ମହିଳା କମିଶନ ମଧ୍ୟ କୋଲକାତା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
पुलिस के काम के साथ साथ ही हम लोग आगे बढ़ाएंगे।
मैम, अभी तक आपने जो देखा है उसमें क्या आपको लग रहा है?
सिक्योरिटी लैप्सेस है यहाँ पर, सिक्योरिटी के लैप्सेस बहुत है और अथॉरिटी की तरफ से भी उन्होंने प्रॉमिस किया है कि कर लेंगे, चेक कर लेंगे इसमें, लेकिन जैसे मैंने पहले कहा कि उनको थोड़ा समय दे दीजिएगा।
Due to promptness of the police authorities investigation team, the prime accused has been arrested, identified and arrested within 12 hours of the incident. It is one of the fastest investigation which we have seen.
I have personally met the agitating doctors on Saturday itself and assured that a proper investigation will be carried out.
ଘଟଣା ଜଣାପଡ଼ିବାର 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଧରିଛି ପୋଲିସ। ତୃଣମୂଳ କଂଗ୍ରେସ କହିଛି, ପୋଲିସ ଖୁବ୍ ଭଲ କାମ କରୁଛି। ବିଜେପି ସିଧା ମମତା ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ମହିଳାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ତାଲିକା ଥୋଇ ମୁହଁତୋଡ଼ ଜବାବ ଦେଇଛି ଟିଏମସି।
सवाल कार्रवाई के आदेश से नहीं है, सवाल ईमानदार कार्रवाई हो रही है या मामले को कुछ दबाने की कोशिश हो रही है। देश उस पीड़ित मृत आत्मा के साथ न्याय चाहता है, उस डॉक्टर के साथ। उसके माता पिता का भी स्टेटमेंट मैंने देखा है। ममता जी, मान जाइए, आपको तो ये कहना चाहिए कि मैं पूरा कोऑपरेट करूंगी। किसको बचाना चाहती हैं आप?
बहुत सारे ऐसे इंसिडेंट कोचबिहार से लेकर धामतला, बामतला, सिंगूर, नंदीग्राम वो होता था। वो भाजपा का उन्नाव, हाथरस, प्रयागराज, गुजरात, बिल्किस, एमपी, मणिपुर, वो एक के बाद एक है। लेकिन बंगाल में ये नहीं होना चाहिए तो हुआ, ये सोशल क्राइम है। तो ममता जी पहले दिन ही बता दिया था, अगर जरूरत हो तो सीबीआई को हैंडओवर कर दिया जाएगा, पुलिस पूरा कोशिश करेगा एक्शन लेने का। 24 आवर्स, 24 घंटे के पहले वो अरेस्ट कर लिया है एक एक्यूज्ड को।
କୋର୍ଟଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଇବାକୁ ମୃତ ଛାତ୍ରୀଙ୍କ ପରିବାର ଦାବି କରିଥିଲେ। ସେଭଳି ସିବିଆଇ ତଦନ୍ତ ପାଇଁ ମଧ୍ୟ ଏକାଧିକ ପିଏଲ୍ଆଇ ଫାଇଲ୍ ହୋଇଥିଲା। ଶେଷରେ ହାଇକୋର୍ଟ ଘଟଣାର ତଦନ୍ତ ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାମଦେବ ଓ ତାଙ୍କ ସହଯୋଗୀ ବାଲକୃଷ୍ଣଙ୍କୁ ଆଶ୍ୱସ୍ତି।